Hello friends, welcome to my YouTube channel Odisha Exam Guide. ତ ଫ୍ରେଣ୍ଡସ୍, ଆଜି ଏଇ ଭିଡ଼ିଓରେ ଆମେ 10ରୁ 16 ଏପ୍ରିଲ ଯାଏ ଯେତିକି ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର କ୍ୱେଶ୍ଚନ୍ସ ଅଛି, ଆଜି ଆମେ ଏହି ଭିଡ଼ିଓରେ ଡିସ୍କସ୍ କରିବା। ହେଲା, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା କରେଣ୍ଟ ଆଫେୟାରର କ୍ୱେଶ୍ଚନ୍ସ ଗୁଡ଼ାକ ଆପଣଙ୍କ ଆସୁଥିବା ମାନେ ଅପକମିଂ ଏକ୍ଜାମ୍ସ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ହେଲା, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଆଉ ଏହାର PDF ଲିଙ୍କଟା ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଜିର ପ୍ରଥମ ପ୍ରଶ୍ନରୁ। ଆଉ ଆଜିର ପ୍ରଥମ ପ୍ରଶ୍ନ ହେଉଛି, Which Indian state's government has proposed the Right to Health Bill? ମାନେ ତାର ରାଇଟ୍ ଆନ୍ସର୍ ହେଉଛି ରାଜସ୍ଥାନ। ରାଜସ୍ଥାନ ଗୋଟିଏ health bill, Right to Health Bill pass କରିଛି। ହେଲା, ତ ରାଇଟ୍ ଆନ୍ସର୍ ହେଉଛି ରାଜସ୍ଥାନ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, Which country has become the first to approve the Oxford malaria vaccine for children? ମାନେ ଅକ୍ସଫୋର୍ଡ ମ୍ୟାଲେରିଆ ଭ୍ୟାକ୍ସିନ୍ ଚିଲଡ୍ରେନ୍ ମାନଙ୍କ ପାଇଁ କେଉଁ କଣ୍ଟ୍ରି ଫାର୍ଷ୍ଟ ଟାଇମ୍ ଏପ୍ରୁଭ୍ କରିଛି? ତାର ରାଇଟ୍ ଆନ୍ସର୍ ହେଉଛି ଘାନା। ହେଲା, ଘାନା ଏପ୍ରୁଭ୍ କରିଛି ଅକ୍ସଫୋର୍ଡର ମ୍ୟାଲେରିଆ ଭ୍ୟାକ୍ସିନ୍କୁ ଚିଲଡ୍ରେନ୍ ମାନଙ୍କ ପାଇଁ, ହେଲା, ଫାର୍ଷ୍ଟ ଟାଇମ୍। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, Who are the co-authors of the book titled The Great Bank Robbery, NPA Scams and the Future of Regulations? ତାର ରାଇଟ୍ ଆନ୍ସର୍ ହେଉଛି ପଟ୍ଟାଭିରାମ ଆଣ୍ଡ ସବ୍ୟସାଚୀ ଦାସ ହେଉଛନ୍ତି ଦ ଗ୍ରେଟ୍ ବ୍ୟାଙ୍କ ରବେରୀ ବୁକ୍ର ଅଥର୍ସ। ହେଲା, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, Who has been appointed as the new Chief Investment Officer of LIC? ମାନେ ଲାଇଫ୍ ଇନ୍ସୁରାନ୍ସ କର୍ପୋରେସନ୍ ଅଫ୍ ଇଣ୍ଡିଆର ଚିଫ୍ ଇନଭେଷ୍ଟମେଣ୍ଟ ଅଫିସର କାହାକୁ ଆପଏଣ୍ଟ କରାଯାଇଛି? ତ ଏହାର ରାଇଟ୍ ଆନ୍ସର୍ ହେଉଛି ରତ୍ନାକର ପଟ୍ଟନାୟକ। ରତ୍ନାକର ପଟ୍ଟନାୟକଙ୍କୁ ଚିଫ୍ ଇନଭେଷ୍ଟମେଣ୍ଟ ଅଫିସର ମାନେ CIO ଆପଏଣ୍ଟ କରାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ହେଲା, Which metro rail line rail in India has achieved the milestone of completing an under river journey? ମାନେ ଭାରତର କେଉଁ metro rail under river journey କରିବା କମ୍ପ୍ଲିଟ୍ କରିଛି, ମାନେ ନଦୀ ଭିତରେ ଜର୍ଣ୍ଣିଟାକୁ କମ୍ପ୍ଲିଟ୍ କରିଛି? ତାର ରାଇଟ୍ ଆନ୍ସର୍ ହେଉଛି କୋଲକାତା ମେଟ୍ରୋ। ହେଲା, କୋଲକାତା ମେଟ୍ରୋ ଅଣ୍ଡର ରିଭର ଜର୍ଣ୍ଣିରେ କମ୍ପ୍ଲିଟ୍ କରିଛି। ହେଲା, ସେଇଟା 542 meter ହେଉଛି। ହେଲା, ସେଇଟା ରିଭର ଭିତରେ ତାର ଟନେଲ୍ ବନାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ତ ରାଇଟ୍ ଆନ୍ସର୍ ହେଉଛି କୋଲକାତା ମେଟ୍ରୋ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, What is the name of the safety campaign launched by WhatsApp? ମାନେ ହ୍ୱାଟ୍ସଆପ୍ ଗୋଟିଏ ସେଫ୍ଟି କ୍ୟାମ୍ପେନ୍ ଲଞ୍ଚ କରିଛି, ତାର ନାଁ କ'ଣ? ତ ଏହାର ରାଇଟ୍ ଆନ୍ସର୍ ହେଉଛି Stay Safe with WhatsApp. Stay Safe with WhatsApp ହେଉଛି ତାହାର ନାଁ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, Who were the winners of the ICC Player of the Month awards for March 2023? ମାନେ ମାର୍ଚ୍ଚ 2023 ପାଇଁ ICC Player of the Month award କିଏ କିଏ ଜିତିଛନ୍ତି? ତାର ରାଇଟ୍ ଆନ୍ସର୍ ହେଉଛି ସକିବ ଅଲ ହାସନ, ଯିଏକି ବାଂଲାଦେଶର ଖେଳାଳି, ସେ ଜିତିଛନ୍ତି ଏବଂ ହେନରିଟା ଇସିମ୍ୱେ, ଯିଏକି ରୁୱାଣ୍ଡାର, ହେଲା, ରୁୱାଣ୍ଡାର ଏ କ୍ରିକେଟ ପ୍ଲେୟର, ସେ ଜିତିଛନ୍ତି। ହେଲା, ୱିମେନ୍ସର ICC Player of the Month women's ଜିତିଛନ୍ତି ହେନରିଟା ଇସିମ୍ୱେ, ଯିଏକି ରୁୱାଣ୍ଡାର, ଆଉ ସକିବ ଅଲ ହାସନ ହେଉଛନ୍ତି ବାଂଲାଦେଶର, ICC Player of the Month ମେନ୍ରେ ପାଇଛନ୍ତି। ହେଲା, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, Who was awarded the Business Leader of the Decade award by AIMA? ମାନେ AIMA ଦ୍ୱାରା Business Leader of the Decade କାହାକୁ ଆୱାର୍ଡ଼ ଦିଆଯାଇଛି? ତ ଏହାର ରାଇଟ୍ ଆନ୍ସର୍ ହେଉଛି କୁମାର ମଙ୍ଗଲମ ବିର୍ଲାଙ୍କୁ। କୁମାର ମଙ୍ଗଲମ ବିର୍ଲାଙ୍କୁ Business Leader of the Decade ପୁରସ୍କାରରେ ପୁରସ୍କୃତ କରାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, When is World Chagas Disease celebrated? ତ ରାଇଟ୍ ଆନ୍ସର୍ ହେଉଛି ଏହାର 14 ଏପ୍ରିଲ। ମାନେ 14 ଏପ୍ରିଲରେ ବିଶ୍ୱ ଚାଗାସ୍ ଡିଜିଜ୍ ଦିବସ ପାଳନ କରାଯାଏ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, ଆଉ ଏହି ବର୍ଷର ଥିମ୍ ହେଉଛି "Time to integrate Chagas disease into primary health care." ହେଲା, ଥିମ୍ଟାକୁ ମନେ ରଖିନେବେ ଫ୍ରେଣ୍ଡସ୍। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, On which birth anniversary of India is celebrating in India celebrating Ambedkar Jayanti on April 14, 2023? ମାନେ ଏପ୍ରିଲ 14, 2023ରେ ଡକ୍ଟର ଆମ୍ବେଦକର ଜୟନ୍ତୀଙ୍କର କେତେତମ ବାର୍ଥ ଆନିଭର୍ସରୀ ପାଳନ କରାଯାଇଛି? ତ ରାଇଟ୍ ଆନ୍ସର୍ ହେଉଛି 132ତମ ଜନ୍ମ ଜୟନ୍ତୀ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, When is World Vaccine Day celebrated annually? ମାନେ ବିଶ୍ୱ, ସରି, ଭ୍ୟାକ୍ସିନ୍ ନୁହଁ, ଭଏସ୍ ଡେ।
ବିଶ୍ୱ ଭଏସ୍ ଦିବସ କେବେ ପାଳନ କରାଯାଇଛି? ତ ରାଇଟ୍ ଆନ୍ସର୍ ହେଉଛି 16 ଏପ୍ରିଲ। 16 ଏପ୍ରିଲରେ ୱାର୍ଲଡ ଭଏସ୍ ଡେ ସେଲିବ୍ରେଟ୍ କରାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, who is the richest chief minister among incumbent in India? ତାର ରାଇଟ୍ ଆନ୍ସର୍ ହେଉଛି ଜଗନମୋହନ ରେଡ୍ଡି। ଜଗନମୋହନ ରେଡ୍ଡିଙ୍କର ସମ୍ପତ୍ତି ହେଉଛି, ଟୋଟାଲ ସମ୍ପତ୍ତି 512 କୋଟି ହେଲା। ଜଗନମୋହନ ରେଡ୍ଡି ଆନ୍ଧ୍ରପ୍ରଦେଶର ଚିଫ୍ ମିନିଷ୍ଟର, ମୁଖ୍ୟମନ୍ତ୍ରୀ। ସିଏ ସବୁଠାରୁ ଭାରତରେ ଯେତିକି ବି ମୁଖ୍ୟମନ୍ତ୍ରୀ ଅଛନ୍ତି, ସମସ୍ତଙ୍କରୁ ରିଚେଷ୍ଟ ଚିଫ୍ ମିନିଷ୍ଟର ହେଉଛନ୍ତି ଜଗନମୋହନ ରେଡ୍ଡି। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, who are the two Indians included in Time Magazine's annual 100 Most Influential People of 2023? ମାନେ ଟାଇମ୍ ମ୍ୟାଗାଜିନ୍ ଦ୍ୱାରା ଦୁଇ ଜଣ ଭାରତୀୟଙ୍କୁ ଇନକ୍ଲୁଡ଼ ମାନେ ଅନ୍ତର୍ଭୁକ୍ତ କରାଯାଇଛି 100 ମୋଷ୍ଟ ଇନଫ୍ଲୁଏନ୍ସିଆଲ ପିପୁଲ୍ 2023ରେ। ସେ ଦୁଇ ଜଣ କିଏ କିଏ? ତ ରାଇଟ୍ ଆନ୍ସର୍ ହେଉଛି ଏହାର ଶାହରୁଖ ଖାନ ଏବଂ ଏସ୍ ଏସ୍ ରାଜାମୌଲି ହେଲା। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, who was Uttara Bokar's profession? ମାନେ ଉତ୍ତରା ବୋକାରଙ୍କର ମୃତ୍ୟୁ ହୋଇଯାଇଛି ହେଲା, ସେ କେଉଁ ପ୍ରଫେସନ୍ ସହିତ ଜଡ଼ିତ ଥିଲେ? ତ ରାଇଟ୍ ଆନ୍ସର୍ ହେଉଛି ଏହାର ସେ ଜଣେ ଆକ୍ଟ୍ରେସ୍ ଥିଲେ ଏବଂ ଥିଏଟର ଆର୍ଟିଷ୍ଟ ଥିଲେ ହେଲା। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, where was the Bharat Gaurav tourist train flagged off on Ambedkar Circuit from? ମାନେ କେଉଁଠାରୁ ଭାରତ ଗୌରବ ଟୁରିଷ୍ଟ ଟ୍ରେନ୍ ଆରମ୍ଭ ହୋଇଛି ଆମ୍ବେଦକର ଜୟନ୍ତୀରେ ହେଲା? ଆମ୍ବେଦକର ସାର୍କିଟ୍ରୁ କେଉଁଠାକୁ ଯିବ? ତ ରାଇଟ୍ ଆନ୍ସର୍ ହେଉଛି ନ୍ୟୁ ଦିଲ୍ଲୀ ହେଲା। ନ୍ୟୁ ଦିଲ୍ଲୀକୁ, ଗୁଜୁରାଟର ଆମ୍ବେଦକର ସାର୍କିଟ୍ରୁ ନ୍ୟୁ ଦିଲ୍ଲୀର କ୍ୟାଣ୍ଟ ରେଲୱେ ଷ୍ଟେସନ ଯାଏ ଯିବ ଭାରତ ଗୌରବ ଟୁରିଷ୍ଟ ଟ୍ରେନ୍ ହେଲା। ଏଇଟା ହେଉଛି 14th, 14ତମ ଭାରତ ଗୌରବ ଟ୍ରେନ୍ ହେଲା। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, what is the height of the Ambedkar statue unveiled in Hyderabad? ମାନେ ହାଇଦ୍ରାବାଦରେ ଯେଉଁ ଆମ୍ବେଦକର ଷ୍ଟାଚ୍ୟୁକୁ ଅନଭିଲ୍ କରାଯାଇଛି, ତାର ଉଚ୍ଚତା କେତେ ମିଟର? ତ ରାଇଟ୍ ଆନ୍ସର୍ ହେଉଛି 125 ଫୁଟ। 125 ଫୁଟ ହେଉଛି ତାର ଉଚ୍ଚତା ହେଲା। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, ମାନେ ଏଇଟା 132ତମ ଜନ୍ମ ଜୟନ୍ତୀରେ ଆମ୍ବେଦକରଙ୍କର ଏଇ ଷ୍ଟାଚ୍ୟୁଟି ବନାଯାଇଛି ହେଲା। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, where was the 12th session of India and Spain Joint Commission for Economic Cooperation held? ମାନେ ଭାରତ ଏବଂ ସ୍ପେନ୍ର ଜଏଣ୍ଟ କମିଶନ ଫର୍ ଅର୍ଥନୈତିକ ସହଯୋଗ କେଉଁଠି ହୋଇଛି, ଯେଉଁଟାକି 12 ସେସନ୍ ଥିଲା? ତାର ରାଇଟ୍ ଆନ୍ସର୍ ହେଉଛି ନ୍ୟୁ ଦିଲ୍ଲୀରେ ହେଇଛି ହେଲା। ନ୍ୟୁ ଦିଲ୍ଲୀରେ ଆରମ୍ଭ ହୋଇଯାଇଛି। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, what is Maharishi Initiative? Maharishi Initiative ଗୋଟେ କ'ଣ? ତାର ରାଇଟ୍ ଆନ୍ସର୍ ହେଉଛି a research and awareness agro biodiversity, food security and nutrition alignment. ମାନେ ନ୍ୟୁଟ୍ରିସନ୍ ପାଇଁ, ତାପରେ ଫୁଡ଼୍ ସିକ୍ୟୁରିଟି ପାଇଁ ଏବଂ ଏଗ୍ରୋ ବାୟୋଡାଇଭର୍ସିଟି ପାଇଁ ଗୋଟେ ରିସର୍ଚ୍ଚ ଏବଂ ଆୱାରନେସ୍ ପ୍ରୋଗ୍ରାମ୍ ହେଉଛି ମହର୍ଷି ଇନିସିଏଟିଭ୍ ହେଲା। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, when is World Art Day celebrated? ମାନେ ବିଶ୍ୱ କଳା ଦିବସ କେବେ ପାଳନ କରାଯାଏ? ତ ରାଇଟ୍ ଆନ୍ସର୍ ହେଉଛି 15 ଏପ୍ରିଲ। 15 ଏପ୍ରିଲରେ ସବୁ ବର୍ଷ, ପ୍ରତିବର୍ଷ ୱାର୍ଲଡ ଆର୍ଟ ଡେ ମାନେ ବିଶ୍ୱ କଳା ଦିବସ ସେଲିବ୍ରେଟ୍ କରାଯାଏ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, where is India's first 3D printed post office going to be located? ମାନେ ଭାରତର first 3D printed post office କେଉଁଠାରେ ନିର୍ମାଣ କରାଯିବ? ତ ଏହାର ରାଇଟ୍ ଆନ୍ସର୍ ହେଉଛି ବେଙ୍ଗାଲୁରୁରେ ହେଲା। କର୍ଣ୍ଣାଟକର ବେଙ୍ଗାଲୁରୁରେ ନିର୍ମାଣ କରାଯିବ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, what is the rank of India in the most influential countries list? ତ ରାଇଟ୍ ଆନ୍ସର୍ ହେଉଛି ଏହାର 77th ହେଲା। ମାନେ ସବୁଠାରୁ ଅଧିକ ଇନଫ୍ଲୁଏନ୍ସିଆଲ ମାନେ ପ୍ରଭାବିତ କଣ୍ଟ୍ରିମାନଙ୍କ ମଧ୍ୟରେ ଇଣ୍ଡିଆର ର୍ୟାଙ୍କ ହେଉଛି 77 ହେଲା। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, who was Doctor Zafrullah Chowdhury? ମାନେ ଡକ୍ଟର ଜଫରୁଲ୍ଲା ଚୌଧୁରୀ କିଏ, ଯାହାଙ୍କର ରିସେଣ୍ଟଲି ଡେଥ୍ ହୋଇଯାଇଛି ହେଲା? ତ ରାଇଟ୍ ଆନ୍ସର୍ ହେଉଛି a freedom fighter and a public health pioneer. ମାନେ ସେ ଜଣେ ଗୋଟେ ସ୍ୱାଧୀନତା ସଂଗ୍ରାମୀ ଥିଲେ ଏବଂ ପବ୍ଲିକ୍ ହେଲ୍ଥ ପାଇନିୟର ଥିଲେ ହେଲା। ମାନେ ଲୋକଙ୍କ ସ୍ୱାସ୍ଥ୍ୟ ପ୍ରତି ତାଙ୍କର ଚିନ୍ତାଧାରା ଥିଲା। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, which country rank fifth in the list of countries with the most AI investment? ମାନେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ଇନଭେଷ୍ଟମେଣ୍ଟ କରିବା ଲିଷ୍ଟରେ କିଏ ପଞ୍ଚମ ନମ୍ବର ର୍ୟାଙ୍କରେ ଅଛି? ତାର ରାଇଟ୍ ଆନ୍ସର୍ ହେଉଛି ଇଣ୍ଡିଆ। ଇଣ୍ଡିଆ ଫିଫ୍ଥ ନମ୍ବରରେ ଅଛି ହେଲା।
ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, What is RapidX? What is RapidX? ତ ରାପିଡେକ୍ସ କ'ଣ? ତ ରାଇଟ୍ ଆନ୍ସର୍ ହେଉଛି India's first semi high speed region rail service ହେଲା। ମାନେ ଇଣ୍ଡିଆର first semi high speed region rail service ହେଉଛି ରେପିଡେକ୍ସ ହେଲା, ଯେଉଁଟାକି ଦିଲ୍ଲୀରୁ ମିରୁଟ ପର୍ଯ୍ୟନ୍ତ ଯିବ ହେଲା। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, Which ministry has granted the Miniratna category first CPSE status to Solar Energy Corporation of India? ମାନେ ସେସି ଆମେ ଯାହାକୁ କହୁଛୁ, Solar Energy Corporation of India ହେଲା। ମାନେ କେଉଁ ministry Solar Energy Corporation of ଇଣ୍ଡିଆକୁ ଗୋଟିଏ ମିନିରତ୍ନ କ୍ୟାଟେଗୋରୀ ଫାର୍ଷ୍ଟ ଗ୍ରାଣ୍ଟେଡ୍ କରିଛି CPSE status ଅଣ୍ଡରରେ? ତ ରାଇଟ୍ ଆନ୍ସର୍ ହେଉଛି Ministry of New and Renewable Energy ତାକୁ ମିନିରତ୍ନ କ୍ୟାଟେଗୋରୀ ଫାର୍ଷ୍ଟରେ ଏଡ଼୍ କରିଛି ହେଲା, Ministry of New Renewable Energy. Next question ହେଉଛି ଆମର, Which ministry has been ranked last in the Freedom in the World Index for 2023? ତ ରାଇଟ୍ ଆନ୍ସର୍ ହେଉଛି ଏହାର ତିବେତ ହେଲା। ତିବେତ ଦେଶକୁ ସବୁଠାରୁ Freedom in the World Index, ମାନେ ଫ୍ରିଡ଼ମ୍ରେ ସବୁଠାରୁ ତିବେତକୁ ଲାଷ୍ଟ କଣ୍ଟ୍ରିରେ ରଖାଯାଇଛି ହେଲା, Freedom in the World Index 2023ରେ ହେଲା। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, Which state's Gond paintings has acquired the GI tag, ମାନେ ଜୋଗ୍ରାଫିକାଲ ଇଣ୍ଡିକେସନ୍ ହେଲା? ମାନେ କେଉଁ ଷ୍ଟେଟ୍ର ଗୋଣ୍ଡ ପେଣ୍ଟିଂଟା GI tag ଦିଆଯାଇଛି? ତାର ରାଇଟ୍ ଆନ୍ସର୍ ହେଉଛି ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶର ଗୋଣ୍ଡ ପେଣ୍ଟିଂକୁ GI tag ମାନେ ଜୋଗ୍ରାଫିକାଲ ଇଣ୍ଡିକେସନ୍ ଦିଆଯାଇଛି। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, Which state Suhelwa Sanctuary has recorded the first photographic evidence of tigers? ମାନେ କେଉଁ ରାଜ୍ୟର ସୁହେଲବା ସାଙ୍ଚୁରୀ ଅଛି ଯେଉଁଠାରେ କି ପ୍ରଥମ ଥର ବାଘର ଫଟୋଗ୍ରାଫ, ବାଘ ଅଛନ୍ତି ସେହି ସାଙ୍ଚୁରୀରେ ବୋଲି ଫଟୋଗ୍ରାଫ ନିଆଯାଇଛି CCTV ମାଧ୍ୟମରେ ହେଲା? ତ ରାଇଟ୍ ଆନ୍ସର୍ ହେଉଛି ଏହାର ଉତ୍ତରପ୍ରଦେଶ ହେଲା। ଉତ୍ତରପ୍ରଦେଶରେ ସୁହେଲବା ସାଙ୍ଚୁରୀ ଅଛି। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, When is the International Day of Human Space Flight observed? ମାନେ International Day of Human Space Flight କେବେ ପାଳନ କରାଯାଇଛି? ତ ରାଇଟ୍ ଆନ୍ସର୍ ହେଉଛି 12 ଏପ୍ରିଲ। 12 ଏପ୍ରିଲରେ ପ୍ରତିବର୍ଷ ୟୁରି ଗାଗାରିନକୁ ମନେ ପକାଇବା ପାଇଁ, କାହିଁକିନା ୟୁରି ଗାଗାରିନ ହେଉଛନ୍ତି ପ୍ରଥମ ହ୍ୟୁମ୍ୟାନ୍ ଯିଏକି ସ୍ପେସ୍ରେ ଯାଇଥିଲେ, ସ୍ପେସ୍କୁ ଯାଇଥିଲେ। ସେ ତାଙ୍କୁ ମନେ ରଖିବା ପାଇଁ 12 ଏପ୍ରିଲରେ ପ୍ରଥମ ସବୁ ପ୍ରତିବର୍ଷ International Day of Human Space Flight observe କରାଯାଏ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, Who was honoured with the Maratha Udyog Ratna Award at the Maratha Entrepreneurs Conference 2023? ମାନେ ମରାଠା ଏଣ୍ଟରପ୍ରେନର୍ସ କନଫରେନ୍ସ 2023ରେ ମରାଠା ଉଦ୍ୟୋଗ ରତ୍ନ ଆୱାର୍ଡ଼ କାହାକୁ ଦିଆଯାଇଛି? ତ ରାଇଟ୍ ଆନ୍ସର୍ ହେଉଛି ନିଲେଶ ଭଗବାନ ସାମ୍ବ୍ରେ। ନିଲେଶ ଭଗବାନ ସାମ୍ବ୍ରେକୁ ମରାଠା ଉଦ୍ୟୋଗ ରତ୍ନ ଆୱାର୍ଡ଼ ପ୍ରଦାନ କରାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, Who launch the Tulsi Ghat restoration project in Uganda? ୟୁଗାଣ୍ଡାରେ କିଏ ତୁଳସୀ ଘାଟ ରେଷ୍ଟୋରେସନ୍ ପ୍ରୋଜେକ୍ଟ ଲଞ୍ଚ କରିଛି? ତ ରାଇଟ୍ ଆନ୍ସର୍ ହେଉଛି ଆମର ଏସ୍ ଜୟଶଙ୍କର। ଏସ୍ ଜୟଶଙ୍କର କିଏ ଅଛନ୍ତି? ଇଏ ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟର ଅଛନ୍ତି ହେଲା। Union External Affairs Minister S Jaishankar launch କରିଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, Which Indian state launch the Sanjeevani project? ମାନେ କେଉଁ ଭାରତୀୟ ରାଜ୍ୟ ସଞ୍ଜୀବନୀ ପ୍ରୋଜେକ୍ଟ ଲଞ୍ଚ କରିଛି? ତାର ରାଇଟ୍ ଆନ୍ସର୍ ହେଉଛି ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶ ସଞ୍ଜୀବନୀ ପ୍ରୋଜେକ୍ଟ ଲଞ୍ଚ କରିଛି। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, What is the name of the company that has entered into the CSR agreement with Startup Incubation and Innovation Center, SIIC? ମାନେ SIIC ମାନେ Startup Incubation and Innovation ସେଣ୍ଟର ସଙ୍ଗେ କେଉଁ କମ୍ପାନୀ ଏଗ୍ରିମେଣ୍ଟ କରିଛି ହେଲା? ତ ରାଇଟ୍ ଆନ୍ସର୍ ହେଉଛି Advanced Weapon and Equipment India Limited ହେଲା। Advanced Weapon and Equipment India Limited ଗୋଟେ CSR agreement କରିଛି କାହା ସହିତ? Startup Incubation and Innovation Centre ସହିତ ହେଲା। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, Whose birth anniversary will be celebrated as Swatantra Bir Gaurav Din in Maharashtra? ମାନେ ମହାରାଷ୍ଟ୍ରରେ ସ୍ୱତନ୍ତ୍ର ବୀର ଗୌରବ ଦିନ କାହାର ବାର୍ଥ ଆନିଭର୍ସରୀକୁ ପାଳନ କରାଯାଇଛି? ତ ରାଇଟ୍ ଆନ୍ସର୍ ହେଉଛି ଆମର ଭି.ଡି. ସାବରକର ହେଲା। ଭି.ଡି. ସାବରକରଙ୍କର ଜନ୍ମଦିନକୁ ମାନେ ବାର୍ଥ ଆନିଭର୍ସରୀକୁ ସ୍ୱତନ୍ତ୍ର ବୀର ଗୌରବ ଦିନ ଭାବରେ ମହାରାଷ୍ଟ୍ରରେ ପାଳନ କରାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, What is the Cross border digital payments deal between Nepal and India? ତ ରାଇଟ୍ ଆନ୍ସର୍ ହେଉଛି ଏଟା ଟୁ ବୁଷ୍ଟ ଟ୍ରେଡ୍, ମାନେ ବାଣିଜ୍ୟ, ମାନେ ବ୍ୟବସାୟକୁ ବୁଷ୍ଟ କରିବା ପାଇଁ ନେପାଳ ଏବଂ ଇଣ୍ଡିଆ ମଧ୍ୟରେ ଗୋଟେ cross border digital payment deal ହେଇଛି, ହେଲା। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, Where is the Bhogapuram Airport? Bhogapuram airport କେଉଁଠି ଅଛି? ତ ଏହାର ରାଇଟ୍ ଆନ୍ସର୍ ହେଉଛି ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶରେ ଭୋଗପୁରମ୍ ଏୟାରପୋର୍ଟ ଅଛି, ହେଲା। ଆଉ ଏହି ଭୋଗପୁରମ୍ ଏୟାରପୋର୍ଟକୁ ଗ୍ରିନେରୀ କରାଯିବ, ହେଲା। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, In which state was the banning online gambling passed? ମାନେ କେଉଁ ରାଜ୍ୟ ଅନଲାଇନ୍ ଗ୍ୟାମ୍ବଲିଂକୁ, ଅନଲାଇନ୍ ମାନେ ଜୁଆ ଖେଳକୁ ବ୍ୟାନ୍ କରିଛି? ତ ରାଇଟ୍ ଆନ୍ସର୍ ହେଉଛି ତାମିଲନାଡ଼ୁ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, Who has been appointed as the Chief Justice of the Tripura High Court? ମାନେ ତ୍ରିପୁରା ହାଇକୋର୍ଟର, ତ୍ରିପୁରା ଉଚ୍ଚ ନ୍ୟାୟାଳୟର କାହାକୁ ଚିଫ୍ ଜଷ୍ଟିସ୍ ଆପଏଣ୍ଟ କରାଯାଇଛି? ତ ଏହାର ରାଇଟ୍ ଆନ୍ସର୍ ହେଉଛି ଜଷ୍ଟିସ୍ ଅପରେଶ କୁମାର। ଅପରେଶ କୁମାର ସିଂଙ୍କୁ ଆପଏଣ୍ଟ କରାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, Which of the following aircraft did the President of India fly in? ମାନେ କେଉଁ ଏୟାରକ୍ରାଫ୍ଟରେ ପ୍ରେସିଡେଣ୍ଟ, ମାନେ ଦ୍ରୌପଦୀ ମୁର୍ମୁ, ଇଣ୍ଡିଆର, ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଫ୍ଲାଏ କରିଛନ୍ତି ରିସେଣ୍ଟଲି? ତାର ରାଇଟ୍ ଆନ୍ସର୍ ହେଉଛି ସୁଖୋଇ 30 MKI, ହେଲା, ସୁଖୋଇ 30 MKI। Next question ହେଉଛି ଆମର, How much money has India given to the African Union Transition Mission in Somalia? ମାନେ ଆଫ୍ରିକାନ୍ ୟୁନିୟନ୍ ଟ୍ରାନଜିସନ୍ ମିଶନରେ ଅଣ୍ଡରରେ ସୋମାଲିଆକୁ ଭାରତ କେତେ ଟଙ୍କା ଦେଇଛି? ତ ଏହାର ରାଇଟ୍ ଆନ୍ସର୍ ହେଉଛି $2 ମିଲିୟନ, ହେଲା, $2 ମିଲିୟନ ଦେଇଛି। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, Who won the maiden World Tour title at Orleans Masters? ହେଲା, ଓର୍ଲିଆନ୍ସ ମାଷ୍ଟର ଯେଉଁଟାକି ଫ୍ରାନ୍ସରେ ହୁଏ, ସେଇଥିରେ କିଏ ଟାଇଟିଲ୍ ଜିତିଛନ୍ତି, ହେଲା, ମେନ୍ସ ଟାଇଟିଲ୍ କିଏ ଜିତିଛି? ତ ଏହାର ରାଇଟ୍ ଆନ୍ସର୍ ହେଉଛି ପ୍ରିୟାଂଶୁ ରଜାବତ, ହେଲା। ପ୍ରିୟାଂଶୁ ରଜାବତ ମେନ୍ସ ସିଙ୍ଗିଲ୍ସ ଟାଇଟିଲ୍ ଜିତିଛନ୍ତି, ହେଲା, ଅର୍ଲିଆନ୍ସ ମାଷ୍ଟର୍ସରେ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, Which country are set to hold a connectivity meet in Tripura? ମାନେ କେଉଁ କଣ୍ଟ୍ରି ଗୋଟେ କନେକ୍ଟିଭିଟି ମିଟ୍ ରଖିଛି ତ୍ରିପୁରାରେ? ତାର ରାଇଟ୍ ଆନ୍ସର୍ ହେଉଛି ଇଣ୍ଡିଆ, ବାଂଲାଦେଶ ଏବଂ ଜାପାନ। ଇଣ୍ଡିଆ, ବାଂଲାଦେଶ ଏବଂ ଜାପାନ ତିନି ଦେଶ ମଧ୍ୟରେ ତ୍ରିପୁରାରେ ଗୋଟିଏ କନେକ୍ଟିଭିଟି ମିଟ୍ ହେବ, ହେଲା। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, Who flagged off the International Yoga Mahotsav in Dibrugarh, Assam? ଆସାମର ଡିବ୍ରୁଗଡ଼ରେ ଇଣ୍ଟରନ୍ୟାସନାଲ୍ ୟୋଗା ମହୋତ୍ସବକୁ କିଏ ଆରମ୍ଭ କରିଛି? ତାର ରାଇଟ୍ ଆନ୍ସର୍ ହେଉଛି ସର୍ବାନନ୍ଦ ସୋନୋୱାଲ। ସର୍ବାନନ୍ଦ ସୋନୋୱାଲ ସିପିଂ ପୋର୍ଟସର ୟୁନିୟନ ମିନିଷ୍ଟର ଅଛନ୍ତି, ହେଲା। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, What was the special gift presented to the INS Vikrant? ମାନେ ଇଣ୍ଡିଆନ୍ ର ଯେଉଁ INS Vikrant ଅଛି, ଇଣ୍ଡିଆନ୍ ନାଭାଲ ସିପ୍ ଯେଉଁ ହେଉଛି ବିକ୍ରାନ୍ତକୁ କ'ଣ ସ୍ପେଶିଆଲ ଗିଫ୍ଟ ଦିଆଯାଇଛି? ତ ରାଇଟ୍ ଆନ୍ସର୍ ହେଉଛି the original bell from the first INS Vikrant aircraft carrier. ମାନେ ଫାର୍ଷ୍ଟ INS original ବେଲ୍ଟେ ଦିଆ, ବେଲ୍ ଗୋଟିଏ ଦିଆଯାଇଛି ଫାର୍ଷ୍ଟ INS Vikrant aircraft କ୍ୟାରିୟରକୁ, ହେଲା। ମାନେ ଯେଉଁଟା ପ୍ରଥମ INS Vikrant aircraft ଥିଲା, ସେଇ ତାହାଠୁ ଆଣିକି ଅରିଜିନାଲ୍ ଗୋଟେ ବେଲ୍ ଦିଆଯାଇଛି INS ବିକ୍ରାନ୍ତକୁ, ହେଲା। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, What was the latest tiger population in India according to the 2022 tiger census? ମାନେ 2022 ଟାଇଗର ସେନ୍ସସ୍ ଅନୁଯାୟୀ ଭାରତରେ ଟାଇଗର ପପୁଲେସନ୍ କେତେ ଅଛନ୍ତି? ତାର ରାଇଟ୍ ଆନ୍ସର୍ ହେଉଛି 3167, ହେଲା। 3167 ଅଛନ୍ତି 2022 ସେନ୍ସସ୍ ଅନୁଯାୟୀ, ହେଲା। ଏଇଟା ଟାଇଗର ସେନ୍ସସ୍ ପ୍ରତି 4 ବର୍ଷରେ ଥରେ ହୁଏ, ହେଲା। ଏହାକୁ ଆପଣଙ୍କୁ ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଆଉ ଟାଇଗର ପ୍ରୋଜେକ୍ଟ କେବେ ଆସିଥିଲା? 1973 ମସିହାରେ ଆସିଥିଲା, ହେଲା। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, Which company won the best production or process development award at the Vaccine Industry Excellence Awards? ମାନେ କେଉଁ କମ୍ପାନୀକୁ best production or best process development award ଦିଆଯାଇଛି, କେଉଁଠି? ଭ୍ୟାକ୍ସିନ୍ ଇଣ୍ଡଷ୍ଟ୍ରି ଏକ୍ସେଲେନ୍ସ ଆୱାର୍ଡ଼ସରେ। ତ ରାଇଟ୍ ଆନ୍ସର୍ ହେଉଛି ଭାରତ ବାୟୋଟେକ୍, ହେଲା। ଭାରତ ବାୟୋଟେକ୍କୁ ଦିଆଯାଇଛି। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, Who was awarded the 2023 International Prize in Statistics? ମାନେ 2023 ଇଣ୍ଟରନ୍ୟାସନାଲ୍ ପ୍ରାଇଜ୍ ଇନ୍ ଷ୍ଟାଟିଷ୍ଟିକ୍ସରେ କାହାକୁ ସମ୍ମାନିତ କରାଯାଇଛି? ତ ରାଇଟ୍ ଆନ୍ସର୍ ହେଉଛି କଲ୍ୟାମପୁଦି ରାଧାକ୍ରିଷ୍ଣ ରାଓ, ହେଲା। କେ.ଆର୍. ରାଓଙ୍କୁ International Prize of in Statistics 2023 ଦିଆଯାଇଛି, ହେଲା। ତ International Prize in Statistics first ଫାଷ୍ଟ ୱିନର ହେଉଛନ୍ତି ଡେଭିଡ୍ କକ୍ସ। ହେଲା, ଏଇଟା 2017ରୁ ଦିଆଯାଉଛି। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, who is credited with developing homeopathy? ମାନେ ହୋମିଓପାଥିକୁ କିଏ ଡେଭଲପ୍ କରିଛନ୍ତି? ତ ରାଇଟ୍ ଆନ୍ସର୍ ହେଉଛି ସାମୁଏଲ ହେନମେନ୍। ସାମୁଏଲ ହେନମେନ୍ ଜର୍ମାନୀର ଜଣେ ବ୍ୟକ୍ତି, ଯିଏକି ହୋମିଓପାଥିକୁ ଡେଭଲପ୍ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, when is National Safe Motherhood Day observed in 2023? ମାନେ 2023 ନ୍ୟାସନାଲ୍ ସେଫ୍ ମଦରହୁଡ଼ ଡେ କେବେ ପାଳନ କରାଯାଇଛି? ତ ରାଇଟ୍ ଆନ୍ସର୍ ହେଉଛି ଏପ୍ରିଲ 11 ତାରିଖରେ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, what was Jalabala Vaidya famous? ମାନେ ଜଲବାଲା ବୈଦ୍ୟ କେଉଁଥିପାଇଁ ଫେମସ୍, ଯାହାର ଡେଥ୍ ହେଇଯାଇଛି ରିସେଣ୍ଟରେ? ତ ରାଇଟ୍ ଆନ୍ସର୍ ହେଉଛି ଥିଏଟର ଆକ୍ଟିଂ। ହେଲା, ସେ ଜଣେ ଥିଏଟରରେ ଆକ୍ଟିଂ କରୁଥିଲେ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, who became the fastest cricketer to score 6,000 runs in IPL recently? ତ ରାଇଟ୍ ଆନ୍ସର୍ ହେଉଛି ଡେଭିଡ୍ ୱାର୍ନର। ହେଲା, ଡେଭିଡ୍ ୱାର୍ନର 6000 ରନ୍ ପୁରା କରିନେଇଛନ୍ତି ଆଇପିଏଲ୍ରେ, ହେଲା, ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ। ହେଲା, ନେକ୍ସଟ କ୍ୱେଶ୍ଚନ୍ ହେଉଛନ୍ତି, Manoj Sinha open a tulip garden in which region? ମାନେ ମନୋଜ ସିହ୍ନା, ଯିଏକି ଜମ୍ମୁ ଏବଂ କାଶ୍ମୀରର ଲ୍ୟୁଟେନାଣ୍ଟ ଗଭର୍ଣ୍ଣର ଅଛନ୍ତି, ସେ ଗୋଟେ ଟୁଲିପ୍ ଗାର୍ଡେନ୍ ଓପନ୍ କରିଛନ୍ତି କେଉଁଠି? ତ ରାଇଟ୍ ଆନ୍ସର୍ ହେଉଛି ଜମ୍ମୁ ରିଜିଅନ୍। ହେଲା, ଜମ୍ମୁ ଅଞ୍ଚଳରେ କରିଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, who won the title at the World Chess Armageddon Asia and Oceania event? ମାନେ ୱାର୍ଲଡ ଚେସ୍ ଆର୍ମାଗେଡନ୍ ଏସିଆ ଏବଂ ଓସେନିଆ ଇଭେଣ୍ଟରେ କିଏ ଚେସ୍ ଟାଇଟିଲ୍ ଜିତିଛି? ତ ରାଇଟ୍ ଆନ୍ସର୍ ହେଉଛି ଏହାର ଡି ଗୁକେଶ। ହେଲା, ଡି ଗୁକେଶ ଜିତିଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, which Indian city secured the 19th spot in the rankings for the most exceptional public transport system? ହେଲା, ମାନେ ସବୁଠାରୁ ବଢ଼ିଆ ପବ୍ଲିକ୍ ଟ୍ରାନ୍ସପୋର୍ଟ ସିଷ୍ଟମରେ ଭାରତର କେଉଁ ସହର 19 ନମ୍ବର ସ୍ପଟ୍ରେ ଅଛି? ତ ରାଇଟ୍ ଆନ୍ସର୍ ହେଉଛି ମୁମ୍ବାଇ। ହେଲା, ମୁମ୍ବାଇ 19 ନମ୍ବର ସ୍ପଟ୍ରେ ଅଛି, ହେଲା, ଏକ୍ସେପସନାଲ୍ ପବ୍ଲିକ୍ ଟ୍ରାନ୍ସପୋର୍ଟ ସିଷ୍ଟମରେ। ହେଲା, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, which Indian language has the first edition of the Indian Constitution been released in? ତ ରାଇଟ୍ ଆନ୍ସର୍ ହେଉଛି ଡୋଗ୍ରୀ। ହେଲା, ମାନେ କେଉଁ ଇଣ୍ଡିଆନ୍ ଲାଙ୍ଗୁଏଜରେ ଭାରତୀୟ ସମ୍ବିଧାନର ଫାର୍ଷ୍ଟ ଏଡିସନ୍ ରିଲିଜ୍ କରାଯାଇଛି? ତାର ରାଇଟ୍ ଆନ୍ସର୍ ହେଉଛି ଡୋଗ୍ରୀ ଭାଷାରେ ଲଞ୍ଚ କରାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଆଉ ଡୋଗ୍ରୀ ଭାଷା କେଉଁ କେଉଁ ରାଜ୍ୟରେ କୁହାଯାଏ? ଜମ୍ମୁ ଆଣ୍ଡ କାଶ୍ମୀରରେ ଡୋଗ୍ରୀ ଭାଷା ପ୍ରଚଳିତ ହୁଏ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, where was the Vibrant Village Programme launch? ମାନେ ଭାଇବ୍ରେଣ୍ଟ ଭିଲେଜ୍ ପ୍ରୋଗ୍ରାମ କେଉଁଠାରେ ଲଞ୍ଚ କରାଯାଇଛି? ତ ରାଇଟ୍ ଆନ୍ସର୍ ହେଉଛି ଆମର କିବିଥୁଠାରେ। ହେଲା, କିବିଥୁଠାରେ ଭାଇବ୍ରେଣ୍ଟ ଭିଲେଜ୍ ପ୍ରୋଗ୍ରାମ ଲଞ୍ଚ କରାଯାଇଛି। ହେଲା, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, which two countries has emerged as top FPI? FPI ମାନେ ଫରେନ୍ ପୋର୍ଟଫୋଲିଓ ଇନଭେଷ୍ଟମେଣ୍ଟ, ହେଲା, destination in India in financial year 2023। Financial year 2023ରେ best ମାନେ ଟପ୍ FPI destination ଭାବରେ କେଉଁ ଦୁଇଟି କଣ୍ଟ୍ରିକୁ ନିଆଯାଇଛି? ହେଲା, ତ ରାଇଟ୍ ଆନ୍ସର୍ ହେଉଛି ଏହାର ନରୱେ ଏବଂ ସିଙ୍ଗାପୁର। ନରୱେ ଏବଂ ସିଙ୍ଗାପୁର ହେଉଛନ୍ତି ଇଣ୍ଡିଆର ବେଷ୍ଟ FPI country. ହେଲା, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, what is the name of the political party that has been granted national party status by the Election Commission recently? ମାନେ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ କେଉଁ ପଲିଟିକାଲ ପାର୍ଟିକୁ ନ୍ୟାସନାଲ୍ ପାର୍ଟି ଷ୍ଟାଟସ୍ ଦେଇଛନ୍ତି? ତ ରାଇଟ୍ ଆନ୍ସର୍ ହେଉଛି ଆପ୍, ମାନେ ଆମ୍ ଆଦମୀ ପାର୍ଟିକୁ ନ୍ୟାସନାଲ୍ ପାର୍ଟି ଷ୍ଟାଟସ୍ ମାନ୍ୟତା ଦେଇଛନ୍ତି କିଏ? ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ, ଭାରତୀୟ ନିର୍ବାଚନ ଆୟୋଗ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, ହେଲା, ଆଜି ପାଇଁ ଏତିକି। 58ଟା କ୍ୱେଶ୍ଚନ୍ ଥିଲା ଫ୍ରେଣ୍ଡସ୍। ହେଲା, thank you.